ଶ୍ରାଦ୍ଧ ପକ୍ଷର ଦିନରେ ଋଷିମାନଙ୍କ ପ୍ରତି ଓ ନିଜର ମାତାପିତାଙ୍କ ପ୍ରତି ଶ୍ରଦ୍ଧା ଓ କୃତଜ୍ଞତା ଜ୍ଞାପନ କରିବାର ଓ ଅନହତ ଚକ୍ରକୁ ବିକଶିତ କରିବାର ଏବଂ ଅନ୍ତଃକରଣକୁ ସ୍ୱଚ୍ଛ କରିବାର ଦିନ ହୋଇଥାଏ। ଯେମିତି ଦେବ ସେମିତି ମିଳିବ। ଆମର ଭୌତିକ କଲ୍ୟାଣ ପାଇଁ ଆମର ମାତାପିତାମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଆଧ୍ୟାତ୍ମିକ ଉତ୍ଥାନ ପାଇଁ ଋଷିମାନେ ବହୁତ ପ୍ରୟାସ କରିଛନ୍ତି। ଜୀବନର ସୁଖ ସୁବିଧାକୁ ତ୍ୟାଗ କରି ଏକାନ୍ତ ଅରଣ୍ୟରେ ରହିଲେ। ଏହି ମହାପୁରୁଷମାନେ ତୁମର ଓ ଆମର ଉତ୍ଥାନ ପାଇଁ ଅଲଗା ଅଲଗା ପ୍ରୟୋଗମାନ ସଂଯୋଜିତ କରିଛନ୍ତି। ସେମାନେ ଆମ ପାଇଁ ବହୁତ କିଛି କରିଛନ୍ତି, ତେଣୁ ଆମକୁ ମଧ୍ୟ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିବା ଉଚିତ। କୃତଜ୍ଞତାକୁ ସ୍ଥୂଳ ରୂପରେ ଜ୍ଞାପନ କରିବାର ଦିନକୁ ଶ୍ରାଦ୍ଧ ଦିନ କୁହାଯାଏ। ଆମେ ଯାହା ଦେଉଥାଉ ତାହା ସେମାନେ ପାଇଥାନ୍ତି। ଆପଣମାନେ ଶ୍ରାଦ୍ଧ କରନ୍ତି, ପିତୃପୁରୁଷଙ୍କୁ ଦାନ ଦିଅନ୍ତି ଓ ଋଷିମାନଙ୍କୁ ତର୍ପଣ କରନ୍ତି, ତେଣୁ ତାଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ମିଳିଥାଏ। ଶ୍ରାଦ୍ଧ କରିବା ଦ୍ୱାରା ଆପଣଙ୍କ ଧନର ସମାଜୀକରଣ ହୋଇଥାଏ ଏବଂ ଆପଣଙ୍କ ଭାବ କୃତଜ୍ଞତାରେ ଖର୍ଚ୍ଚ ହୋଇଥାଏ। ଏହାର ଅବଶ୍ୟ ଧ୍ୟାନ ରଖନ୍ତୁ ଯେ ଶ୍ରାଦ୍ଧ ଦିନରେ ଶ୍ରାଦ୍ଧକର୍ତ୍ତାଙ୍କୁ ତେଲ ଲଗାଇବା ବର୍ଜିତ ଅଟେ। ଶ୍ରାଦ୍ଧ ଦିନରେ କୌଣସି ବଡ଼ ବ୍ୟକ୍ତିଙ୍କୁ ଘରକୁ ଡାକିବା ଉଚିତ ନୁହେଁ, ଯାହା ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିବ। ତାଙ୍କ ପ୍ରତି ଧ୍ୟାନ ଦେଲେ ଯାହା ନିମନ୍ତେ ଶ୍ରାଦ୍ଧ କରାଯାଉଛି ତାଙ୍କର ଅପମାନ ହୁଏ। ଅଶ୍ରୁ ବୁହାଇ ଶ୍ରାଦ୍ଧ କରିବା ଦ୍ୱାରା ତାହା ପ୍ରେତକୁ ଚାଲିଯାଏ, ତେଣୁ ଲୁହ ବୁହାଇ ଶ୍ରାଦ୍ଧ କରିବା ଅନୁଚିତ ଅଟେ। ଭୋଜନ ଦ୍ୱାରା ବ୍ରାହ୍ମଣମାନଙ୍କୁ ତୃପ୍ତ କରାନ୍ତୁ। ଆପଣ କ୍ଷୀରି ବନାନ୍ତୁ, ଭୋଜନ ବନାନ୍ତୁ, ପରନ୍ତୁ ଏହା କୌଣସି ଜରୁରୀ ନୁହେଁ କି ଆପଣ 10 ଜଣ ବ୍ରାହ୍ମଣଙ୍କୁ ହିଁ ଖୁଆଇବେ। ଆପଣ ଗୋଟିଏ କିମ୍ବା ଦୁଇଟି ବ୍ରାହ୍ମଣଙ୍କୁ ମଧ୍ୟ ଖୁଆଇ ପାରିବେ, ଯିଏ ବ୍ୟସନମୁକ୍ତ, ପରୋପକାର, ସଦାଚାରୀ ଓ ସଜ୍ଜନ ବ୍ରାହ୍ମଣ ହୋଇଥିବେ। ବ୍ରାହ୍ମଣ ଯେତେ ସୁଯୋଗ୍ୟ, ରୋଷେଇ ବନାଇବା ବାଲା ମଧ୍ୟ ସେତେ ସୁଯୋଗ୍ୟ ହେବା ଦରକାର। ଶୁଦ୍ଧ ଓ ପବିତ୍ରତା ଆଦିର ଧ୍ୟାନ ରଖିବା ବାଲା ତଥା ବାତାବରଣ ଯେତେ ଏକାନ୍ତ ଓ ପବିତ୍ର ହୋଇଥାଏ, ସେତିକି ସେଇ ଶ୍ରାଦ୍ଧର ମୂଲ୍ୟ ହୋଇଥାଏ। ଶ୍ରାଦ୍ଧରେ ପୂଜନ କରୁଥିବା ବ୍ରାହ୍ମଣ ଭୋଜନ ସମୟରେ ମୌନ ରହି ଭୋଜନ କରନ୍ତୁ। କଥା କହିବା ଦ୍ୱାରା ପ୍ରାଣଶକ୍ତି, ମନଃଶକ୍ତି କ୍ଷୀଣ ହୋଇଥାଏ। ଭୋଜନ ପରୋଷୁଥିବା ବାଲା ଭୋଜନର ପ୍ରଶଂସା କରନ୍ତୁ। ମହାରାଜ, ଇଏ ହାଲୁଆ କେତେ ବଢ଼ିଆ ହୋଇଛି, ଏହି କ୍ଷୀରି ମଧ୍ୟ କେତେ ବଢ଼ିଆ ହୋଇଛି। ଏ ପ୍ରକାର ବ୍ୟଞ୍ଜନର ପ୍ରଶଂସା କରି ବ୍ରାହ୍ମଣମାନଙ୍କୁ ଖାଇବା ପାଇଁ ଲାଳାୟିତ କରାଇ ସନ୍ତୁଷ୍ଟ କରାନ୍ତୁ। କିନ୍ତୁ ବ୍ରାହ୍ମଣଙ୍କ ବାରମ୍ବାର ମନା କରିବା ସତ୍ତ୍ୱେ ବହୁତ ହଠ କରି ତାଙ୍କୁ ଭୋଜନ ପରସନ୍ତୁ ନାହିଁ, ଯାହାଦ୍ୱାରା ଭୋଜନ ନଷ୍ଟ ହେବ ଏବଂ ବ୍ରାହ୍ମଣ ଦେବତା ଅପ୍ରସନ୍ନ ହୋଇଯିବେ। ଆପଣ ଧନ ଦ୍ୱାରା, ଜମିବାଡ଼ି ଦ୍ୱାରା ଅଥବା ବାହାରର ସୂଚନାଗତ କଥାକଥିତ ଜ୍ଞାନ ଦ୍ୱାରା କାହାକୁ ସନ୍ତୁଷ୍ଟ କରିପାରିବେ ନାହିଁ। ଯଦି ଆପଣ କାହାକୁ 50-100 ଟଙ୍କା ଦେଲେ, ତେବେ ସେ କହିବେ ଠିକ୍ ଅଛି, ଏହା ବହୁତ ଅଟେ, କିନ୍ତୁ ଭିତରେ ବହୁତ ମାଲ ରହିଗଲା। ଯଦି କାହାକୁ 2-4 ଏକର ଜମି ଦେଇଦେଲେ, ତେବେ ସେ କହିବ ଠିକ୍ ଅଛି, କିନ୍ତୁ ତାର ଅନ୍ତରରେ ଆହୁରି ନେବାର ଯୋଗ୍ୟତା ଅଛି। ସେ ଭିତରୁ ସମ୍ପୂର୍ଣ୍ଣ ତୃପ୍ତ ହେବ ନାହିଁ। କେବଳ ଭୋଜନ ହିଁ ଏକ ଏପରି ପଦ୍ଧତି ଅଟେ କି ଆପଣ ଖୁଆଇ ଚାଲନ୍ତୁ ଏବଂ ବ୍ୟକ୍ତି ଭିତରୁ ଓ ବାହାରୁ ତୃପ୍ତ ହୋଇଯିବ। ପରେ ଯଦି ଆଉ 2 ଚାମଚ ଅଧିକ ଦେଇଦେବେ, ତେବେ କହିବେ ବାସ୍ ବାସ୍ ବାସ୍। ଯଦି ଆପଣଙ୍କ ପାଖରେ କିଛି ସାମର୍ଥ୍ୟ ନାହିଁ, ତେବେ ଏମିତି କରନ୍ତୁ ଶ୍ରାଦ୍ଧ। ଯଦି ଆପଣ ଦରିଦ୍ର ଅଟନ୍ତି, ଖାଇବା ପିଇବାର ସାଧନ ନାହିଁ, ତେବେ ଶ୍ରାଦ୍ଧ ପଦ୍ଧତି ଏମିତି କୁହାଯାଏ ନାହିଁ ଯେ ଶ୍ରାଦ୍ଧରେ ଏମିତି ସେମିତି କରିବାକୁ ହିଁ ପଡ଼ିବ। ତୁମେ ନଦୀ କୂଳରେ ଅଥବା ନଳକୂପ ତଳେ ସ୍ନାନ କରି ଆଞ୍ଜୁଳିରେ ପାଣି ଭରିନିଅ। ସେଥିରେ ଅଳ୍ପ କଳା ରାଶି ଥିଲେ ପକାଅ, ଅଥବା କେବଳ ପାଣି ହାତରେ ଧରି ସେହି ପିତୃପୁରୁଷଙ୍କୁ ସ୍ମରଣ କରି ତର୍ପଣ କରିଦିଅନ୍ତୁ। ତୁମ ଭିତରେ ଯଦି ପ୍ରେମ ଓ ଶ୍ରଦ୍ଧା ଥିବ, ତେବେ ସେମାନେ ତାହାଦ୍ୱାରା ମଧ୍ୟ ତୃପ୍ତ ହୋଇଯିବେ ଏବଂ ଆମକୁ ଆଶୀର୍ବାଦ ଦେବେ। ଶ୍ରାଦ୍ଧ ସମ୍ବନ୍ଧିତ ବିସ୍ତୃତ କଥା ଜାଣିବା ପାଇଁ ଆଶ୍ରମର ପ୍ରକାଶିତ ଶ୍ରାଦ୍ଧ ମହିମା ବହିର ପଠନ କରନ୍ତୁ।